ଚର୍ଚ୍ଚାରେ ବାଲେଶ୍ୱର ସାଂସଦ। ଆଉ ଏ ଚର୍ଚ୍ଚା ଏଥିପାଇଁ ନା ଦିଲ୍ଲୀରେ ଗୋଟେ ମାଟି ଘର ସେ ତିଆରି କରୁଛନ୍ତି। ନିଜର ସରଳ ଜୀବନଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ସରକାରୀ କ୍ୱାର୍ଟରରେ ମାଟି ଘର ସେ କରୁଛନ୍ତି। ଆଉ ଘରଟି ମାଟି, ଗୋବର, ଗୋମୂତ୍ର, ନିମପତ୍ର, ବାଉଁଶରେ ତିଆରି। ହରିୟାଣାରୁ ଏହି ଘର ପାଇଁ ଆବଶ୍ୟକ କଞ୍ଚା ମାଲ ଆସୁଛି। ଘରଟି ଦୁଇ ବଖରା ବିଶିଷ୍ଟ ରହିଛି। ଏଥିରେ ଦୁଇଟି ବେଡରୁମ୍, ବାଥରୁମ୍ ଏବଂ ଗୋଟିଏ ହଲ୍ ମଧ୍ୟ ରହିଛି। ଘରେ ସୋଫା ମଧ୍ୟ ରହିଛି, ଯାହାକି ବାଉଁଶ ଏବଂ ମାଟିରେ ତିଆରି ହୋଇଛି। ଘର ଭିତରେ ବେଡ୍ ମଧ୍ୟ ରହିଛି, ତାହା ବି ମାଟିରେ ତିଆରି ହୋଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ହୋଇଛି ଏ ମାଟି ଘରଟି, ଯାହାକି ବନାଯାଉଛି, ବର୍ତ୍ତମାନ ତିଆରି କରାଯାଉଛି ଏବଂ ଖୁବ୍ ସୁନ୍ଦର ଭାବେ ଏ ମାଟି ଘରଟିର ତିଆରି ମଧ୍ୟ କରାଯାଉଛି। ତାର ସୌନ୍ଦର୍ଯ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଘରର ବାହାର କାନ୍ଥର ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କିଭଳି ଡିଜାଇନ ମଧ୍ୟ କରାଯାଇଛି। ଇଏ ଗଛର ଡିଜାଇନ ଆପଣ ମଧ୍ୟ ଦେଖୁଛନ୍ତି, ଯାହା ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ଗୋଟେ ଗାଁର ପରିବେଶ ଭଳି ମଧ୍ୟ ଏଠି ଅନୁଭବ ହେଉଛି, କାରଣ ଗାଁ ଗୁଡ଼ିକରେ ଆପଣ ମାଟି ଘର ଦେଖିପାରୁଛନ୍ତି, କିନ୍ତୁ ଏଠି ବର୍ତ୍ତମାନ ସାଂସଦ ଯେଭଳି ଭାବେ ମାଟିର ଘର ତିଆରି କରୁଛନ୍ତି ଦିଲ୍ଲୀରେ, ତାକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ପୁରା ଗୋଟେ ଗାଁର ଅନୁଭବ ଏଠି ପାଇପାରିବେ, ସେ ସବୁକୁ ହିଁ ନେଇ ଏଭଳି ଗୋଟେ ମାଟିର ଘର ସେ ବନାଉଛନ୍ତି। ଆମେ ଏସବୁ ସମ୍ପର୍କରେ ଆଲୋଚନା କରିବା ଏବଂ ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଭାବେ ଏଇ ମାଟି ଘରଟି ତିଆରି ହୋଇଛି। ଭିତରର ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଭିତର ଦୃଶ୍ୟ ଯାହାକି ଆମେ କହୁଥିଲୁ ବେଡରୁମ୍ କଥା କୁହନ୍ତୁ, ଯେଭଳି ଭାବେ ଘରେ ସମସ୍ତ ସାମଗ୍ରୀ ମଧ୍ୟ ରହିଥାଏ, ସେ ସବୁ କିଛି ଇଏ ମାଟିରେ ମଧ୍ୟ ତିଆରି ହୋଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ବାଥରୁମର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଶବନମ ମାଦିନୀ ଆମ ସହିତ ରହିଛନ୍ତି, ଯିଏକି ସେଠି ଉପସ୍ଥିତ ରହିଛନ୍ତି। ଶବନମ, ଏ ସୁନ୍ଦର ଘରଟିକି ଦେଖିଲେ ଏହା ହିଁ ଅନୁଭବ ହେଉଛି ଗୋଟେ ଗାଁର ଯେଭଳି ଭାବେ ଅନୁଭବ ଲାଗୁଛି ଏବଂ ମାଟି ଘର ଯାହାକି ସହରରେ ବର୍ତ୍ତମାନ ଦିଲ୍ଲୀରେ ବନାଯାଉଛି, ଆଉ ଏଥିପାଇଁ ହିଁ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ।
ନିଶ୍ଚିତ ଭାବେ ଦେଖନ୍ତୁ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ସରକାରୀ କ୍ୱାର୍ଟର ହେଉଛି C1/4 Humayun road. Humayun ରୋଡର ବ୍ୟାକ୍ ସାଇଡ୍ରେ ସେ ନିଜ କ୍ୱାର୍ଟର ପଛପଟେ ଘର କରିଛନ୍ତି। ଘରକୁ ଯେତେବେଳେ ଘର କାମ ଚାଲିଛି, ଘରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ପ୍ରଥମେ ଆପଣଙ୍କୁ ଗୋଟେ ତୁଳସୀ ଚଉରା ଦେଖାଯିବ। ପୁରା ପ୍ରଥମ ଏଣ୍ଟ୍ରିରେ ରହିଛି, ଯଦିଓ ଗଛ ଲାଗିନାହିଁ, ପରବର୍ତ୍ତୀ ସମୟରେ ଲାଗିବ, କାରଣ ଘରଟି ବର୍ତ୍ତମାନ ତିଆରି କରିବା ପୋଜିସନରେ ଅଛି। ଏବଂ ୟା ପରେ ଆପଣଙ୍କୁ ଏଇ ଦୁଇ ବା ତିନି ବଖରା ବିଶିଷ୍ଟ ଘର ଦେଖାଯିବ, ଯେଉଁଠି ଦୁଇଟା ବେଡରୁମ୍ ରହିଛି, ଗୋଟେ ହଲ୍ ରହିଛି। ଏ ଯେଉଁ କାନ୍ଥ ଆପଣ ଦେଖୁଛନ୍ତି, ଏ କାନ୍ଥ ମାଟି, ବାଲି, ଗୋମୂତ୍ର, ଗୋବର, ହରଡ଼ ରସ, ତା ସହିତ ଏଠାରେ ନିମପତ୍ର ମଧ୍ୟ ଲଗାଯାଇଛି। ଏବଂ ଏଇଗୁଡ଼ାକ ଯେମିତି ଖରାପ ନ ହୁଏ କୌଣସି ଅବସ୍ଥାରେ ବି, ତେଣୁକରି ୟା ଉପରେ ଅଳସୀ ତେଲ ବି ଦିଆଯାଇଛି। ଏବଂ ଏଇ ଯେଉଁ ଡିଜାଇନ ଆପଣ ଦେଖୁଛନ୍ତି, କୁହାଯାଉଛି ଯେ ବାଙ୍ଗାଲୋରରୁ କିଛି ଡିଜାଇନର ଆସିଥିଲେ ଏବଂ ସେମାନେ ନନାଙ୍କର ଯେଉଁ ତାଙ୍କର ଇଚ୍ଛା ଥିଲା ଯେ ଯେମିତି ସେ ନିଜର ବାଲେଶ୍ୱର ବାସଭବନରେ ରହୁଛନ୍ତି, ମାଟିର ଘର ଦରକାର, ତେଣୁକରି ସେ ଗୋଟେ ପରିବେଶ ଅନୁକୂଳ ଘର ତିଆରି କରିବା ପାଇଁ ଡିଜାଇନ କରିଥିଲେ। କିନ୍ତୁ ଏଇ ଯେଉଁ ଘରର ପ୍ରତି ପତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ତିଆରି ହେଉଥିଲା ସେ ସମୟରେ ବି ଆମେ ଆସିଥିଲୁ, ସେ ସମୟରେ ବି ନନା ନିଜେ ନିଜ ହାତରେ ଏ ପତ୍ର ତିଆରି କରିଛନ୍ତି। ଏବଂ ଏଇଗୁଡ଼ାକ ଯେଉଁ ଆପଣ ଏଇ ଯେଉଁ ପିଲର୍ସ ଭଳି ଦେଖୁଛନ୍ତି, ଏ ପିଲର୍ସ ବି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ। ଏଠାରେ ଅଖା ଲାଗିଛି, ବାଲି, ମାଟି ଏବଂ ଚିକଣ ମାଟି ଏଠାରେ ରହିଛି, ଯେଉଁଟାକି ଖରାପ ନ ହେବ। ୟା ଉପରକୁ ଆଲସି ଦିଆଯାଇଛି, ବାଉଁଶରେ ଏହାର ଉପରର ଛାତ ଏଗୁଡ଼ାକ ତିଆରି କରାଯାଇଛି। ଏବଂ ଭିତରକୁ ଆମେ ପଶିବା, ଘର ଭିତରର ଦୃଶ୍ୟ ଦେଖିବା, କାରଣ ଯେଉଁ କଞ୍ଚା ମାଲ କଥା କୁହାଯାଉଛି, ଯେହେତୁ କଞ୍ଚା ମାଲ ଦିଲ୍ଲୀରେ ମିଳୁନାହିଁ, ତେଣୁକରି ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଭଳି ସ୍ଥାନରୁ ଅନେକ ଗୁଡ଼ିଏ କଞ୍ଚା ମାଲ ଏଠାରେ ଆସିଛି। ଏଇ ସୋଫା ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଘରଟି ସମ୍ପୂର୍ଣ୍ଣ ଦେଖାଯାଉଛି, ଏଠାରେ ଏଇ ଯେଉଁ ସୋଫା ପଡ଼ିଛି, ଯଦି ଆପଣ ଏଠି ବସିବେ, ଘର ଭିତରେ ଆପଣଙ୍କୁ ବହୁତ ଥଣ୍ଡା ଲାଗିବ, ଯେହେତୁ ଏଇଟା ପରିବେଶ ଅନୁକୂଳ ଘର ରହିଛି। ଏଇ ସୋଫା ଯେଉଁ ତିଆରି କରାଯାଇଛି, ଏଇ ସୋଫା ମଧ୍ୟ ଗୋବର, ମାଟି ଏବଂ ବାଲିରେ ହିଁ ତିଆରି ହେଇଛି। ଉପରେ ଆଲସିର ତେଲ ଦିଆଯାଇଛି, ଯାହାଫଳରେ କି ଏଇଟା ଖରାପ ହେବ ନାହିଁ। ଏବଂ ସୋଫା ପରେ ଆପଣ ଏଇ ଘର ଭିତର ଦୃଶ୍ୟ ଯଦି ଦେଖିବେ, ଏଠି ନନାଙ୍କ ସାଇକେଲ ମଧ୍ୟ ରଖାଯାଇଛି। ଏଇ ସାଇକେଲ ଗାଁରୁ ଆସିଛି କୁହାଯାଉଛି। ଯଦିଓ ନନା ଏବେ ନାହାନ୍ତି, ନିଜ ସଂସଦୀୟ କ୍ଷେତ୍ରରେ ଅଛନ୍ତି, କିନ୍ତୁ ସେ ଯେଉଁ ଘର ତିଆରି କରିଛନ୍ତି, କୁହାଯାଉଛି ଯେ ଯେତେବେଳେ ଆମେ ଆଲୋଚନା କରିଥିଲୁ ତାଙ୍କ ସହିତ, ସେ କହୁଥିଲେ ଘରଟି ଭରତପୁର, ରାଜସ୍ଥାନ ଓଡ଼ିଶା ଏବଂ ଉତ୍ତରପ୍ରଦେଶ, ଏଇ ତିନୋଟି ସ୍ଥାନର ଝଲକରେ ଏଠିରେ ଦେଖିବାକୁ ମିଳିବ। ଏବଂ ଏ ଘରଟି ତିଆରି କରିବା ପାଇଁ ଚୁନା ମାଟି ମଧ୍ୟ ମେରଠରୁ ଆସିଛି, ମିସ୍ତ୍ରୀ ମଧ୍ୟପ୍ରଦେଶରୁ ଆସିଛନ୍ତି, ପ୍ଲମ୍ବର ମାନେ ଓଡ଼ିଶାରୁ ଆସିଛନ୍ତି। ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶର ଯେଉଁ ପାରମ୍ପରିକ ଘର ଥାଏ, ତାକୁ ମିକ୍ସ କରିକି ଏ ଡିଜାଇନ ତିଆରି କରାଯାଇଛି। ଏପଟେ ଆପଣ ଯେଉଁ ଉପରକୁ ଯଦି ଦେଖିବେ, ତାହେଲେ ଦେଖନ୍ତୁ ରସି ବି ଲାଗିଛି, ତାହା ମଧ୍ୟ ପ୍ରାକୃତିକ ରସି ଅଛି। ଏବଂ ଧୀରେ ଧୀରେ ଯେତେବେଳେ ଘର ତିଆରି ହେଇଯିବ, ଏଇ ଘରେ ସୋଲାର ସିଷ୍ଟମ ଲାଗିବ। ଯେଉଁ ବିଜୁଳି ଆପଣ ବର୍ତ୍ତମାନ ଏବେ ଦେଖୁଛନ୍ତି, ସେଇ ବିଜୁଳି ଆଗାମୀ ସମୟରେ ସୋଲାର ସିଷ୍ଟମ ମାଧ୍ୟମରେ ତିଆରି ବା ସୋଲାର ସିଷ୍ଟମ ମାଧ୍ୟମରେ ବିଜୁଳିକୁ ଉତ୍ପାଦନ କରାଯିବ। ଏବଂ ସମ୍ପୂର୍ଣ୍ଣ ଘରେ ଦେଖନ୍ତୁ ଆପଣ, ଏଠି ଜଗନ୍ନାଥଙ୍କର ପଟ୍ଟଚିତ୍ର ମାଧ୍ୟମରେ ଆପଣ ଦେଖିପାରିବେ ଚିତ୍ର କରାଯାଇଛି। ଏବଂ ଇଏ ହେଉଛି ବେଡ୍। ବେଡ୍କୁ ମଧ୍ୟ ଅତ୍ୟାଧୁନିକ ଘର ରହିଛି, ଘରଟି ଅତ୍ୟାଧୁନିକ କିନ୍ତୁ ପାରମ୍ପରିକ ଘର ତିଆରି କରିଛନ୍ତି। ଏଇ ବେଡ୍ରେ ଆପଣଙ୍କୁ ଦୁଇଟା ସାଇଡ଼୍ରେ ବେଡ୍ ଟେବୁଲ୍ ମଧ୍ୟ ଦେଖିବାକୁ ମିଳିବ। ଏଇ ଘର, ଏଇ ଯେଉଁ ବେଡ୍ ରହିଛି, ତାହା ମଧ୍ୟ ଗୋବର ମାଟିରେ ହିଁ ତିଆରି ହେଇଛି। ଏବଂ ଯେତେବେଳେ ଆମେ ନନାଙ୍କୁ ଏ ବିଷୟରେ ପଚାରିଥିଲୁ, ସେ ସମୟରେ କହିଥିଲେ ଯେ ଆମେ ଯେଉଁ ସୋଫା ବ୍ୟବହାର କରୁଛୁ, ସେଇ ସୋଫା ଗୁଡ଼ିକରେ ଆମକୁ ବ୍ୟାକ୍ ପେନ୍ ଆସୁଛି ଏବଂ ବିଭିନ୍ନ ପ୍ରକାରର ରୋଗ ଆସୁଛି ଆମକୁ। ତେଣୁକରି ମୁଁ ଏମିତି ଟାଇପ୍ର ବେଡ୍ ଚାହୁଁଥିଲି ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହିତକର ହେବ ବା ସ୍ୱାସ୍ଥ୍ୟ ପାଇଁ ଭଲ ରହିବ ଏବଂ ଘରେ ଆପଣଙ୍କୁ ଗରମ ଦିନେ ଶୀତ ମଧ୍ୟ ଲାଗିବ ଏବଂ ଶୀତ ଦିନେ ଏଇ ଘରଟି ଗରମ ରହିବ। ଏଇ ସମ୍ପୂର୍ଣ୍ଣ ଯେଉଁଟା ରହିଛି ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ପୁରା ପାରମ୍ପରିକ ଓଡ଼ିଆ ଶୈଳୀରେ ଏଇ ଡିଜାଇନକୁ କରାଯାଇଛି। ଇଏ ମଧ୍ୟ ଡିଜାଇନ ଯେଉଁ ରହିଛି, ତାହା ମଧ୍ୟ ନନା ନିଜେ ହିଁ କରେଇଛନ୍ତି। ବାଥରୁମ୍ର ଦୃଶ୍ୟ ଯଦି ଆପଣ ଦେଖିବେ, ବାଥରୁମ୍ର କାନ୍ଥ ଗୁଡ଼ିକ ମଧ୍ୟ ଏଭଳି ଭାବେ ତିଆରି ହେଇଛି ସମାନ ମାଟିରେ। ଏଠାରେ କୌଣସି ପ୍ରକାର, କେବଳ କିଛି ଆବଶ୍ୟକୀୟ ଜିନିଷକୁ ଛାଡ଼ିକି ବାକି କୌଣସି ପ୍ରକାର ଜିନିଷରେ ସିମେଣ୍ଟ କିମ୍ବା ଅନ୍ୟ କୌଣସି କୃତ୍ରିମ ସାମଗ୍ରୀ ଆପଣ ଦେଖିପାରିବେ ନାହିଁ। ଇଏ ହେଉଛି ଗୋଟିଏ ବେଡରୁମ୍ ଏବଂ ହଲ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ବାହାରେ ଆହୁରି ଆଉ ଗୋଟେ ବେଡରୁମ୍ ଅଛି, ଯେଉଁ ବେଡରୁମ୍କୁ ମଧ୍ୟ ଠିକ୍ ଏଭଳି ଭାବରେ ହିଁ ତିଆରି କରାଯାଇଛି। ଆଉ ଗୋଟେ କଥା ଏଠି ରହିଛି, ଯେଉଁ ଗଛ ଫୁଲ ପତ୍ର ଆପଣ କହୁଛନ୍ତି, ଏଠି ଯୋଗ ମୁଦ୍ରାରେ ଏଇ ଯେଉଁ ଜିନିଷଟି, ଯୋଗ ମୁଦ୍ରାରେ ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଇଏ ମଧ୍ୟ ମାଟିରେ ତିଆରି ହେଇଛି ଏବଂ ଇଏ ମଧ୍ୟ ନନା ହିଁ କରିଛନ୍ତି। ଏବଂ ଯେତେବେଳେ କାମ ହେଉଥିଲା, ନନା ନିଜେ ମିସ୍ତ୍ରୀମାନଙ୍କ ସହିତ ମିଶିକି ଏଠାରେ କାମ କରୁଥିଲେ ଏବଂ ମିସ୍ତ୍ରୀମାନଙ୍କୁ ନିଜ ଗୁରୁ ବୋଲି ମଧ୍ୟ କହୁଥିଲେ ଯେ ସେମାନଙ୍କ ଦ୍ୱାରା ମୁଁ ଶିଖୁଛି ଏବଂ ମୋତେ ଏମିତି ଗୋଟେ ଦିଲ୍ଲୀରେ ଗୋଟେ ଇଏ ବୋଧେ ପ୍ରଥମ ଘରଟି ଦିଲ୍ଲୀରେ ଏମିତି ହେଇଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ପଦ୍ଧତିରେ ଏବଂ ପ୍ରାକୃତିକ ସାମଗ୍ରୀକୁ ନେଇକି ତିଆରି ହେଇଛି, ଯାହାକୁ ନେଇକି ପ୍ରିୟଙ୍କା, ବାହାରୁ ଲୋକମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ଏଇଠି ଯେଉଁ କିଛି ଲୋକମାନେ ମଧ୍ୟ ଏଠାରେ ଆସିଛନ୍ତି, ଯେଉଁମାନେ ଦେଖିବାକୁ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେବା। आप लोग कहाँ से आए?
मैं छत्तीसगढ़ से आया हूँ, बिलासपुर छत्तीसगढ़।
कैसा लगा आपको ये घर देख के? दिल्ली में ऐसा पहला घर है।
ये बहुत अच्छा कॉन्सेप्ट लगा और हमारी प्रकृति को बढ़ावा दे रहा है, हमारे इको फ्रेंडली के लिए अच्छा है। गोबर से, मिट्टी से और प्राकृतिक चीज़ों से, गाय के मूत्र से और सब चीज़ों से बना हुआ है। और माननीय सांसद महोदय जी प्रताप सिंह षड़ंगी साहब की तरफ से बहुत अच्छी पहल है और बहुत अच्छा इससे हमारे प्राकृतिक और सांस्कृतिक उसको बढ़ावा भी मिलता है।
आपको कैसा लगा? आप अपने गांव जाके भी ऐसा घर बनाएंगे बोल रहे हैं?
हाँ, अपने गांव जाकर ही ऐसा घर बनाएंगे और पहले से बने हैं, पर सांसद साहब की तरफ से अच्छी पहल करी है। दिल्ली के अंदर पहला घर है जो इस प्रकार का बना हुआ, अभी काफ़ी घर बन जाएंगे।
ତ ଲୋକମାନେ ଏଇ ଘରକୁ ଦେଖିବାକୁ ଆସୁଛନ୍ତି ଏବଂ ଚାହୁଁଛନ୍ତି ଯେ ସେମାନେ ମଧ୍ୟ ଏମିତି ଗୋଟେ ଘର ତିଆରି କରିବେ। ଘରର ବାହାରର ଇଏ ଚିତ୍ର, ଗୋଟେ ଗଛ ରହିଛି, ଗଛରେ ଗଛ ପତ୍ର ଆପଣ ଦେଖିବାକୁ ପାଉଥିବେ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ନନା ନିଜେ ହିଁ ତିଆରି କରିଛନ୍ତି ବୋଲି କହିଲେ ଆମେ ଚଳିବ। ଭିତରେ ଆଉ ଗୋଟେ ଛୋଟିଆ ବେଡରୁମ୍ଟେ ଅଛି। ଏଇ ବେଡରୁମ୍ ବି ମଧ୍ୟ ସମାନ। ଦେଖନ୍ତୁ, ଭିତରେ ପଶିଲେ ଆପଣଙ୍କୁ ସୋଫା ଭଳିଆ ସୋଫାଟେ ଦେଖାଯିବ। ଏଠାରେ କିଛି ପଥର ମଧ୍ୟ ବ୍ୟବହାର କରାଯାଇଛି। ଏଇ ପଥରକୁ ଏଠାରେ ବ୍ୟବହାର କରାଯାଇଛି, ଗୋଲ ପଥରକୁ ଅଣାଯାଇଛି। ଏବଂ ଯେହେତୁ ଦିଲ୍ଲୀରୁ ସାମଗ୍ରୀ ମିଳିନଥିଲା, ତେଣୁକରି ରାଜସ୍ଥାନରୁ ମଧ୍ୟ କିଛି ସାମଗ୍ରୀ ଆସିଛି, କଞ୍ଚା ମାଲ ଆସିଛି। ଯେଉଁ ଆମେ କଥା ହେଉଥିଲେ, ସେ ହରଡ଼ ରସ କଥା କୁହନ୍ତୁ କିମ୍ବା ଚିକଣ ମାଟି କଥା କୁହନ୍ତୁ, ଏଇସବୁ ଜିନିଷ ସବୁ ବାହାରୁ ଆସିଛି, ଯେହେତୁ ଦିଲ୍ଲୀରେ ମିଳୁନଥିଲା। ଏବଂ ଦେଖନ୍ତୁ, ବେଡରୁମ୍କୁ ବି କେତେ ସୁନ୍ଦର ଭାବେ ବେଡ୍କୁ ସଜାଯାଇଛି। ଏଠାରେ ଆପଣ ଦେଖିବେ କୃଷ୍ଣଙ୍କର ଫଟୋ ତିଆରି ହେଇଛି ଏବଂ ବୋଧହୁଏ ଏଟାକୁ ଏଠି ପୂଜା ପାଇଁ କିଛି ରଖିବାର ବ୍ୟବସ୍ଥା ବୋଧେ କରିଛନ୍ତି। ତେଣୁକରି ଏଇଠି ମଧ୍ୟ ଗୋଟେ ଟେବଲ୍ ଟାଇପ୍ର ତିଆରି କରାଯାଇଛି। ଏଇ ଟେବୁଲରେ ବୋଧହୁଏ ଦୀପ ଜାଳିବେ ଏବଂ କୃଷ୍ଣଙ୍କର ଏଠି ଚିତ୍ର ଏଠି କରାଯାଇଛି। ସେଇଠି ଗୋମାତାଙ୍କ ଚିତ୍ର ରହିଛି ଏବଂ ଗୋଟେ ବରଗଛ ଭଳି ଗୋଟେ ଚିତ୍ର ଆପଣ ଦେଖିବାକୁ ପାଇବେ। ଏଇ ଡିଜାଇନ, ଏଇ କଲର ଗୁଡ଼ିକ ମଧ୍ୟ ପ୍ରାକୃତିକ କଲରକୁ ବ୍ୟବହାର କରାଯାଇଛି ଏଠାରେ ଏବଂ ଏଇ ଚିତ୍ର ଗୁଡ଼ିକ କରାଯାଇଛି। ପ୍ରତ୍ୟେକ ସ୍ଥାନରେ ରଖିବା ପାଇଁ ଜାଗା ରହିଛି। ଏବଂ ଗୋଟେ ଜିନିଷ ଥିଲା ଯେ ନନା ଯେତେବେଳେ ଏଇ ଘରକୁ ଆସିଥିଲେ ବା ତାଙ୍କୁ ଏଇ କ୍ୱାର୍ଟରଟେ ମିଳିଥିଲା, ସେତେବେଳେ ତାଙ୍କର ଗେଷ୍ଟମାନଙ୍କୁ ରହିବା ପାଇଁ ଜାଗା ନଥିଲା। ତେଣୁକରି ସିଏ ପରମିସନ ମାଗିଥିଲେ ଯେ ପଛପଟେ ଗୋଟେ ଘର କରିବେ କିମ୍ବା କୌଣସି ଗୋଟେ ଜାଗା ଦିଅନ୍ତୁ ଯେଉଁଠି ତାଙ୍କ ଗେଷ୍ଟ ରହିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ନିଜେ ଚେଷ୍ଟା କରିଥିଲେ ଏଭଳି ଗୋଟେ ଘର ତିଆରି କରିବା ପାଇଁ ଏବଂ ଲୋକମାନେ ଏଠାରେ ରହିପାରିବେ, ତାଙ୍କର ଯେଉଁ ଯେକୌଣସି ଗେଷ୍ଟ ଆସିବେ ସେମାନେ ଏଇ ଘରେ ରହିବେ ବୋଲି ଏଇ ଘରଟିକୁ ତିଆରି କରାଯାଇଛି। ଏବଂ ସୂଚନା ଏହା ମିଳୁଛି ଯେ ହୋଲି ପରେ ଏହାକୁ ଗୃହ ପ୍ରବେଶ ଯେଉଁ ରହିଛି ତାହା ହୋଲି ପରେ କରାଯିବ। ବେଡ୍ରେ ଆପଣ ଯେଭଳି ଅତ୍ୟାଧୁନିକ ବେଡ୍ ଦେଖିବେ, ସେଇ ପ୍ରକାର ହିଁ ଏଇ ବେଡ୍କୁ ମଧ୍ୟ ତିଆରି କରାଯାଇଛି। ଏଠାରେ ଯଦିଓ ବେଡ୍ ଟେବୁଲ ନାହିଁ, କିନ୍ତୁ ଏହାର ହାଇଟ୍ ଯଦି ଦେଖିବେ ତାହେଲେ ହାଇଟ୍ରୁ ମଧ୍ୟ ଇଏ ସମ୍ପୂର୍ଣ୍ଣ, ଯଦିଓ ଅତ୍ୟାଧୁନିକ ବେଡ୍ର ଡିଜାଇନ୍ ହେଇଛି, କିନ୍ତୁ ପ୍ରାକୃତିକ ଜିନିଷରେ ଇଏ ମଧ୍ୟ ତିଆରି ହେଇଛି। ଏଠାରେ ମଧ୍ୟ ଗୋଟେ ବାଥରୁମ୍ ର ବ୍ୟବସ୍ଥା କରାଯାଇଛି। ଦୁଇଟି ବାଥରୁମ୍ ରହିଛି, ଦୁଇଟି ବେଡରୁମ୍ ରହିଛି ଏବଂ ଗୋଟେ ହଲ୍ ରହିଛି। ତ ସମ୍ପୂର୍ଣ୍ଣ ଯଦି ଆମେ କହିବା ଯେ 2 BHK ଟାଇପ୍ର ଘର ଆସେ, ସେଇ ପ୍ରକାର ଘର ଏଠି କରାଯାଇଛି। ଏବଂ ଝରକା ଗୁଡ଼ିକ ମଧ୍ୟ ଏଠି ଯେଉଁ ରହିଛି, ସେଇ ଝରକା ଗୁଡ଼ିକୁ ମଧ୍ୟ କାଠର ଝରକା ଏଠାରେ ତିଆରି କରାଯାଇଛି, କାଠର ବ୍ୟବହାର ହେଇଛି। ଏବଂ ଛାତକୁ ଯଦି ଆମେ କହିବା, ଛାତ ଗୁଡ଼ିକ ମଧ୍ୟ ବାଉଁଶରେ ତିଆରି ହେଇଛି, ବାଉଁଶର ଛାତ ରହିଛି। ଇଏ ମଧ୍ୟ ଯେଉଁ ଲାଇଟ୍ସ ଆପଣ ଦେଖୁଛନ୍ତି, ଏ ଲାଇଟ୍ସ ଗୁଡ଼ିକ ମଧ୍ୟ ଯେଉଁ ତିଆରି ହେଇଛି, ସେଇଟା ବି ମଧ୍ୟ ପ୍ରାକୃତିକ ଜିନିଷରେ ହିଁ ଲାଇଟ୍ ତିଆରି ହେଇଛି। ଏବଂ ଧୀରେ ଧୀରେ ଏଇ ସମ୍ପୂର୍ଣ୍ଣ ଯେଉଁ ସ୍ଥାନ ରହିଛି ତାକୁ ସୋଲାର ସିଷ୍ଟମ କରାଦିଆଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏବେ ମଧ୍ୟ ଯେହେତୁ କାମ ଚାଲିଛି, ଆପଣ ଦେଖିପାରୁଥିବେ ସେଠାରେ ବଢ଼େଇମାନେ କାମ କରୁଛନ୍ତି, କାଠ କାମ ସେଠାରେ ଚାଲିଛି। ଏଇ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ହୋଲି ସମୟରେ ଘରର ଗୃହ ପ୍ରବେଶ କରିବେ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ ଛୋଟିଆ କଥା ଯଦି ଆମେ ଦେଖିବା, ତାହେଲେ ନନା ଏଠି ଗୋଟେ ଛୋଟିଆ ପରିବା ଗାର୍ଡେନ ମଧ୍ୟ କରିଛନ୍ତି। ଏଠି କିଛି ଟମାଟୋ, ଲଙ୍କା, ତା ସେଇ ଟମାଟୋ ଲଙ୍କା ଭଳି କିଛି ଗଛ ମଧ୍ୟ ଲଗେଇଛନ୍ତି, ଯାହାଦ୍ୱାରା କି ଆପଣ ଦେଖିବେ ପ୍ରାକୃତିକ ଭାବରେ ଏଠାରେ ଏଇ ଜିନିଷ ମଧ୍ୟ ସେ ଛୋଟିଆ ଗୋଟେ ଚାଷ ବୋଲି ମଧ୍ୟ ଆମେ କହିପାରିବା, ଗାର୍ଡେନ। ଏବଂ ନନାଙ୍କ ଏଇ କ୍ୱାର୍ଟର ଭିତରେ ଗଛ ବି ଭରି ରହିଛି, ବିଭିନ୍ନ ପ୍ରକାର ଗଛ ଦେଖିବାକୁ ମିଳୁଛି। ତ ସମ୍ପୂର୍ଣ୍ଣ ଏଇ ଯେଉଁ କ୍ୱାର୍ଟରଟି ରହିଛି ତାହା ପ୍ରାକୃତିକ ରହିଛି, ଇକୋ ଫ୍ରେଣ୍ଡଲି ରହିଛି ଏବଂ ଇଏ ଅନ୍ୟମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି ଯେ ନିଜ ଅଞ୍ଚଳକୁ ଯାଇକି ସେମାନେ ମଧ୍ୟ ଏଭଳି ଘର ତିଆରି କରିପାରିବେ, ଯେଉଁ ଘରଟି ଯଦି ଏଟାକୁ କେବେ ଭଙ୍ଗା ବି ଯାଏ, ଯାହା ନନା କହୁଥିଲେ, ଯଦି ଏଟାକୁ ଯେଉଁ ଭଙ୍ଗା ବି ଯାଏ ତାହେଲେ ବି ଏହାର କିଛି ଫରକ ପଡ଼ିବ ନାହିଁ, କାରଣ ଏହାକୁ ପୁଣି ଥରେ ତିଆରି କରାଯାଇପାରିବ ବା ଅନ୍ୟ ସ୍ଥାନରେ ୟୁଜ୍ ମଧ୍ୟ କରାଯିବ। ଏଇ ଡିଜାଇନ ଯୋଉଟା ଆପଣ ଦେଖୁଛନ୍ତି, ଇଏ ବି ସେ
ସୁନ୍ଦର ଭାବେ ଏବଂ ଏହାର ଡିଜାଇନ ମଧ୍ୟ ସମସ୍ତଙ୍କୁ ଆକର୍ଷିତ ନିହାତି ଭାବେ କରୁଛି ଏବଂ ଏ ଘରକୁ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି। ଆପଣ ଯେଭଳି ଦେଖାଉଛନ୍ତି, ଦୁଇଟି ବେଡରୁମ୍ ରହିଛି ଏବଂ ଦୁଇଟି ବାଥରୁମ୍ ମଧ୍ୟ ରହିଛି, ଗୋଟେ ହଲ୍ ରହିଛି। ସବୁ କିଛି ପ୍ରାକୃତିକ ଉପାୟରେ ହିଁ ଏ ଘରଟି କରାଯାଇଛି ଏବଂ ଖୁବ୍ ସୁନ୍ଦର ଭାବେ ମଧ୍ୟ ନିର୍ମାଣ କରାଯାଇଛି। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା।